ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଡାକ୍ତର 420 ଗିରଫ। ଗତକାଲି ରାଜ୍ୟ ଭିଜିଲାନ୍ସ ମୋତିଲାଲଙ୍କ 8ଟି ଆଡ୍ଡାରେ ଚଢ଼ାଉ କରିବା ପରେ ଆଜି ଆନ୍ଧ୍ରପ୍ରଦେଶରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସ୍ପେଶାଲ ଡିଜି ବିଜୟ କୁମାର ଶର୍ମା କହିଛନ୍ତି, ତାଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ କିଛି ଦିନ ଧରି ତାଙ୍କୁ ଟ୍ରାକ୍ କରାଯାଇଥିଲା। ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ବିଭାଗର ସହକାରୀ ନିର୍ଦ୍ଦେଶକ ଥିବା ମୋତିଲାଲ ଗୌଡ଼ଙ୍କୁ ଜୁନ୍ 4 ତାରିଖରେ ନିଲମ୍ବିତ କରାଯାଇଥିଲା। ଡାକ୍ତର ମୋତିଲାଲ ଗୌଡ଼ଙ୍କ କାହାଣୀ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା, କାରଣ ଦିନ ଦ୍ୱିପହରେ ରାଜ୍ୟ ସରକାରଙ୍କ ଆଖିରେ ଧୂଳି ଦେଇ ବେଆଇନ କାମ କରୁଥିଲେ ଏହି ଅଫିସର।
ଆଇଜି ସାହେବଙ୍କ ନେତୃତ୍ୱରେ ଯାଇ ବିଶାଖାପଟ୍ଟନମ ବିଜୟନଗରମ ଅଞ୍ଚଳରେ ବିଗତ 4 ଦିନରୁ ଆମେ କ୍ୟାମ୍ପ କଲୁ। ବିଭିନ୍ନ ଇନଫର୍ମେସନ୍ ବେସିସ୍ରେ ତାକୁ ଆମେ ଟ୍ରାକ୍ କରି ତାକୁ ଧରିଛୁ। ବର୍ତ୍ତମାନ ଆମର ସ୍ୱତନ୍ତ୍ର ଟିମ୍ ତାକୁ ନେଇକି ଆସୁଛନ୍ତି, ପହଞ୍ଚି ନାହାନ୍ତି। ଆସି ପହଞ୍ଚିଲେ ଆସନ୍ତାକାଲି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ କୋର୍ଟରେ ଆମେ ଆବେଦନ କରିବୁ ଯେ ତାଙ୍କୁ ରିମାଣ୍ଡରେ ନେବା ପାଇଁ। ରିମାଣ୍ଡରେ କୋର୍ଟ ଯେତେ ଦିନ ରିମାଣ୍ଡ ଦିଅନ୍ତି ତା ଉପରେ ନିର୍ଭର କରୁଛି। ରିମାଣ୍ଡରେ ନେଲା ପରେ ତାଙ୍କୁ ଏ କେସ୍ ବିଷୟରେ ଏବଂ ଅନ୍ୟାନ୍ୟ ଲିଙ୍କେଜେସ୍ ବିଷୟରେ ବିସ୍ତୃତ ଭାବରେ ପଚରାଉଚରା କରାଯିବ।
ଘରୋଇ ହସ୍ପିଟାଲକୁ ଅନୁକମ୍ପା ଦେଖାଇ ସରକାରୀ କର୍ମଚାରୀଙ୍କୁ କିଛି ନିର୍ଦ୍ଦିଷ୍ଟ ଘରୋଇ ମେଡିକାଲରେ ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏହି ସରକାରୀ ବାବୁ ଜଣକ। ଖବର ପଦାକୁ ଆସିବା ପରେ ଆରମ୍ଭ ହୋଇଥିଲା କ୍ରାଇମବ୍ରାଞ୍ଚ ତଦନ୍ତ। ଗତ ମାସ 4 ତାରିଖରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। 2015ରେ ପ୍ରକାଶ ପାଇଥିବା କଳା ତାଲିକାଭୁକ୍ତ ଡାକ୍ତରଙ୍କ ତାଲିକାରେ ବି ଥିଲା ବାବୁ ଗୌଡ଼ଙ୍କ ନାଁ। ଏହାରି ଭିତରେ ସାମ୍ନାକୁ ଆସିସାରିଥିଲା ମୋତିଲାଲଙ୍କ ହାଇପ୍ରୋଫାଇଲ ପଲିଟିକାଲ କନେକ୍ସନ। ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟଙ୍କ ଭଳି ଟାଣୁଆ ନେତାଙ୍କ ସହ ଗୌଡ଼ଙ୍କ ଘନିଷ୍ଠ ସମ୍ପର୍କର ପ୍ରମାଣ ମିଳିସାରିଥିଲା। ହେଲେ ଚୁପ୍ ବସିଥିଲା କ୍ରାଇମବ୍ରାଞ୍ଚ। 2 ଜୁଲାଇ 2016 ମୋତିଲାଲଙ୍କ ଘରେ ରେଡ୍ କଲା ଭିଜିଲାନ୍ସ। ଆଉ ଠାବ ହୋଇଥିଲା ପ୍ରାୟ 56 ଲକ୍ଷ ଟଙ୍କାର ସମ୍ପତ୍ତି। ଆଉ ଏହାର ଠିକ୍ ଦିନକ ପରେ ଚେଇଁ ଉଠିଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନ ଉଠୁଛି, ଇଏ ପାରିବା ପଣିଆ ନା ଚାପରେ ଆସି ଶେଷରେ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି କ୍ରାଇମବ୍ରାଞ୍ଚ?